12 ଘଣ୍ଟିଆ ଆଠଗଡ଼ ବନ୍ଦ। ଆଠଗଡ଼ ଅଞ୍ଚଳର 71 ଖଣ୍ଡ ଗାଁ କଟକ ସିଡିଏରେ ମିଶିବାକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ସୁରକ୍ଷା ମଞ୍ଚ। ଯେ ଏ ଗାଁ ଗୁଡ଼ିକ ସିଡିଏରେ ନ ମିଶୁ, ସେଥିପାଇଁ ଆଠଗଡ଼ ସୁରକ୍ଷା ମଞ୍ଚ ଏହି ବନ୍ଦ ଡାକରା ଦେଇଛି। ପୂର୍ବରୁ ଏ ମିଶ୍ରଣକୁ ବିଭିନ୍ନ ସଂଗଠନ ବିରୋଧ କରୁଥିବା ବେଳେ ଆଠଗଡ଼ ସୁରକ୍ଷା ମଞ୍ଚ ମଧ୍ୟ ଏହାକୁ ବିରୋଧ କରିଛି। ଆଠଗଡ଼ର ଐତିହ୍ୟ ପରମ୍ପରା ତଥା ଆଠଗଡ଼ ଅଞ୍ଚଳର ଆରାଧ୍ୟ ଠାକୁର ବାବା ଧବଳେଶ୍ୱର ସର୍ପେଶ୍ୱର ପୀଠ ମଧ୍ୟ କଟକ ସିଡିଏ ଭିତରେ ମିଶିବ, ସେଥିପାଇଁ ଏଭଳି ବିରୋଧ କରାଯାଇଛି ଯେ ଏ ଗାଁ ଗୁଡ଼ିକୁ ସିଡିଏରେ ମିଶିବାକୁ ସେମାନେ ଦେବେ ନାହିଁ, ଯେଉଁଥିପାଇଁ ଏ ବନ୍ଦ ପାଳନ କରାଯାଉଛି। ଆଠଗଡ଼ ସୁରକ୍ଷା ମଞ୍ଚ ତରଫରୁ ଏ ବନ୍ଦ ପାଳନ କରାଯାଉଛି। ଆଠଗଡ଼ ଅଞ୍ଚଳରେ ଏସବୁ ଗାଁ ଗୁଡ଼ିକୁ ସହରୀକରଣ କରାଯାଏ, ଯଦି ସିଡିଏ ଅଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଏ ତାହେଲେ ସେସବୁ ଅଞ୍ଚଳରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ ବୋଲି ସେମାନେ କହିଛନ୍ତି।
ଏହାକୁ ପ୍ରତିବାଦ କରି ଆଠଗଡ଼ ସହରର ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ଆଠଗଡ଼କୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ପ୍ରଶାସନ ପକ୍ଷରୁ ନାକାବନ୍ଦୀ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ ଏବଂ 15 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ ଦାବି ରହୁଛି ଯେ ଆଠଗଡ଼ ଅଞ୍ଚଳକୁ କଟକରେ ନ ମିଶାଯାଉ, ସହରୀକରଣ ନ କରାଯାଉ। 12 ଘଣ୍ଟିଆ ଆଠଗଡ଼ ବନ୍ଦ ପାଳନ କରାଯାଇଛି। ବିରୂପାକ୍ଷ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ବିରୂପାକ୍ଷ, ବଡ଼ କଥା ହେଉଛି 12 ଘଣ୍ଟିଆ ଆଠଗଡ଼ ବନ୍ଦ କରାଯାଇଛି କାରଣ ଗୋଟିଏ ଦାବି ରହୁଛି ଯେ ଆଠଗଡ଼କୁ ସିଡିଏ ବା କଟକର ଅନ୍ତର୍ଭୁକ୍ତ ନ କରାଯାଉ, ସହରୀକରଣର ଅନ୍ତର୍ଭୁକ୍ତ ନ କରାଯାଉ। ଆଉ କ'ଣ ଦାବି ରହୁଛି ପ୍ରମୁଖ?
ଦେଖନ୍ତୁ ମନିକା, ଯଦି କହିବାକୁ ଗଲେ ଇଏ ଦୀର୍ଘ ଦିନର ଦାବି ରହିଛି, ଯାହା କଥା କହିବା ବିଭିନ୍ନ ସଂଗଠନ ମାନେ ଦାବି ଆଣିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ଆଜି 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଆଠଗଡ଼ ସୁରକ୍ଷା ମଞ୍ଚ। ଏନେଇ ବିଧିବଦ୍ଧ ଭାବରେ ପ୍ରେସ ମିଟରେ ସୂଚନା ଦେଇଥିଲେ। ଅନ୍ୟପଟେ କହିବାକୁ ଗଲେ ଆଜି ଯେହେତୁ ସମସ୍ତ ଦୋକାନ ବଜାର ବନ୍ଦ ଅଛି, ଚାରିପଟ ଭାବକୁ ପ୍ରଶାସନ ତରଫରୁ ନାକାବନ୍ଦୀ ମଧ୍ୟ କରାଯାଇଛି। ଅନ୍ୟପଟେ କହିବାକୁ ଗଲେ 15 ଜଣ ଅଫିସର ସହିତ 4 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯୋଉ କଥା କହିଲେ ଗୋଟିଏ ମଧ୍ୟ ଦାବି ରହୁଛି, ଯୋଉ ସିଡିଏରେ ମିଶିବା ପାଇଁ ଯେହେତୁ ମଧୁସୂଦନ ସେତୁ ରହିଛି, କମ୍ୟୁନିକେସନ ସହଜ ହୋଇଯାଇଛି, ସେଥିପାଇଁ ସହରୀକରଣ କରିବା ପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଗୋଟେ ବିଜ୍ଞପ୍ତି ଜାରି ହେଇଥିଲା, ଯାହାକୁ ନେଇ ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ଯୋଉ ଏଇ ସବୁ ଗାଁ ଗୁଡ଼ିକୁ 71 ଖଣ୍ଡ ଗାଁକୁ ଯେମିତି ନ ମିଶା ଯାଉ ସେ ଉପରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ବିରୋଧ ଚାଲିଛି ବିଭିନ୍ନ ସଂଗଠନ ତରଫରୁ ବିରୋଧ ଚାଲିଛି।
ଆଜ୍ଞା, ଇଏ ତ 12 ଘଣ୍ଟିଆ ବନ୍ଦ ପାଳନ ବର୍ତ୍ତମାନ ଜାରି ରହିଛି।
ଆଜି ମଧ୍ୟ 12 ଘଣ୍ଟି।
ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାରଣ ଏ ଦାବି ଦୀର୍ଘ ଦିନର, ଏ ଦାବି ସମ୍ପର୍କରେ କୌଣସି ପ୍ରକାର ସେମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି ଯେ ଆଠଗଡ଼କୁ କୌଣସି ପ୍ରକାର କଟକ ସିଡିଏରେ ମିଶାଇ ଦେବେ ନାହିଁ ବା ଆଠଗଡ଼ ଐତିହ୍ୟ ପରମ୍ପରାକୁ କ୍ଷୁଣ୍ଣ ହେବାକୁ ଦେବେ ନାହିଁ।
ଦେଖନ୍ତୁ, ସେମିତି ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଯଦି କହିବା ଅନ୍ୟପଟେ କହିବା କଥା, ଧବଳେଶ୍ୱର ହେଉଛନ୍ତି ଆଠଗଡ଼ର ଯୋଉ ଆରାଧ୍ୟ ଠାକୁର ଅଛନ୍ତି, ଯୋଉଠିକି ଆଠଗଡ଼ର ଯୋଉ ଐତିହ୍ୟ ପରମ୍ପରା କଥା କହିବା ଧବଳେଶ୍ୱରକୁ ହିଁ ବୁଝାଇଥାଏ। ମୋଟାମୋଟି କହିବାକୁ ଗଲେ ଧବଳେଶ୍ୱର ହିଁ କହିଲେ ଆଠଗଡ଼ ହିଁ ବୁଝାଯାଏ, ଆଠଗଡ଼ ହିଁ ଚିହ୍ନାଯାଏ। ଏ ନେଇ ବିଭିନ୍ନ ସଂଗଠନ ତରଫରୁ ଦାବି ରହିଯାଇଛି, କିନ୍ତୁ ପ୍ରଶାସନ ତରଫରୁ ସେମିତି କିଛି ସୂଚନା କି ସେମିତି କିଛି ପ୍ରତିକ୍ରିୟା ମିଳିନାହିଁ। ମନିକା।
ବିରୂପାକ୍ଷ, ଆପଣ ବି ଆଠଗଡ଼କୁ ବିଲଙ୍ଗ କରନ୍ତି, ଯଦି ସିଡିଏରେ ମିଶୁଛି ତାହେଲେ ଅନେକ ସୁବିଧା ସୁଯୋଗ ମିଳିବ ସେ ଅଞ୍ଚଳର ଲୋକମାନଙ୍କୁ, ରାସ୍ତାଘାଟଠୁ ଆରମ୍ଭ କରିକି ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମିଳିଯିବ ସେମାନଙ୍କୁ, ଠିକଠାକ ହେଇଯିବ। ଅସୁବିଧା କୋଉଠି? ସେମାନେ କ'ଣ କହିକି ବିରୋଧ କରୁଛନ୍ତି?
ଦେଖନ୍ତୁ ମନୋଜ, ନିହାତି ଭାବରେ ସହରୀକରଣ କରିବା ପାଇଁ ସରକାର ନିହାତି ପଦକ୍ଷେପ ନେଇଛନ୍ତି। ଏଇ ବିଜ୍ଞପ୍ତି ମଧ୍ୟ ଯାହା କରିଛନ୍ତି, ଯାହାକି ସେ ଅଞ୍ଚଳ ମାନଙ୍କରେ ଡେଭଲପ ହବ, ଯେହେତୁ କମ୍ୟୁନିକେସନ ସହଜ ହେଇଗଲାଣି, ସେଥିପାଇଁ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନ୍ୟପଟେ ଏମାନେ କହୁଛନ୍ତି ଯେ ଆମକୁ ଘରଟିଏ କରିବାକୁ ହେଲେ ଯାଇ କଟକରୁ ପରମିଶନ ଆଣିବାକୁ ପଡିବ, ଯେମିତି ଦେବୋତ୍ତର ବିଭାଗ ଯଦି କଟକରୁ ଚାଲିଯାଏ ଅନ୍ୟମାନେ ଦେବୋତ୍ତର ବିଭାଗର ଆୟ କମିଯିବ। ଏସବୁ ନେଇ ସଂଗଠନ ମାନେ ବିରୋଧ କରିବା ଆରମ୍ଭ କରିଦେଲେଣି। ଏମିତିକି ଆଜି ଯେମିତି ବନ୍ଦ ଅଛି, ଅନ୍ୟ ସଂଗଠନ ମାନେ ବିଭିନ୍ନ ଅଞ୍ଚଳରେ ମିଟିଂ କରି ଯେମିତି ପୁରାପୁରି ଭାବରେ ଯେମିତି 71 ଖଣ୍ଡ ଗାଁକୁ ନ ମିଶିବା ପାଇଁ ଦବା ପାଇଁ ଗୋଟେ ପ୍ରକାର ଅଣ୍ଟା ଭିଡି ସାରିଲେଣି। ମନୋଜ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।